ଓମ୍ ଜଗତାନନ୍ଦକନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ ଜୋବ୍ରାଘାଟ ନିକଟରେ ଆଜ୍ଞା କେଉଁ ଭକ୍ତମାନେ ମିଳି ବ୍ରହ୍ମଜ୍ଞାନ ତତ୍ତ୍ୱକୁ ବଣ୍ଟନ କରିବେ ବା ଆଲୋଚନା କରିବେ, ସେଇ କଥା ମହାପୁରୁଷ ଗତ ଅଧ୍ୟାୟରେ ଆଜ୍ଞା ବର୍ଣ୍ଣନା କରିଥିଲେ ଏବଂ ଆପଣଙ୍କ ନିକଟରେ ମୁଁ ତାକୁ ଆଲୋଚନା କରିଥିଲି। ବର୍ତ୍ତମାନ ଆଗକୁ ଦେଖିବା ଯେ ଭଗବାନ ବିଷ୍ଣୁ ଭକ୍ତ ଅଚ୍ୟୁତଙ୍କ ଭିତରେ କେମିତି ଘଟଣା ଘଟିଛି, ଭଗବାନ ନିରାକାର ବିଷ୍ଣୁ ଅଚ୍ୟୁତକୁ କ'ଣ କ'ଣ କହିଛନ୍ତି, ସେ କଥାକୁ ମୁଁ ଆଗକୁ ଆଲୋଚନା କରିବି। କହୁଛନ୍ତି ନିରାକାର ଅଚ୍ୟୁତଙ୍କୁ ଚାହିଁ, ଶୁଣ ତୁ ଭକତ ମୋ କଥା ମନ ଦେଇ। ମହାପ୍ରଭୁ ନିରାକାର ବିଷ୍ଣୁ ଅଚ୍ୟୁତକୁ କହୁଛନ୍ତି, ହେ ଅଚ୍ୟୁତ, ମୋ କଥାକୁ ଟିକେ ତୁ ମନ ଦେଇ ଶୁଣ। ନିରାକାର ବିଷ୍ଣୁ ଅଚ୍ୟୁତକୁ କେଉଁ କଥା କହିବା ପାଇଁ ମନରେ ପ୍ରୟାସ ରଖିଛନ୍ତି ଆଉ କେଉଁ କଥା ଅଚ୍ୟୁତଙ୍କ ଆଗରେ ମହାପ୍ରଭୁ ଆଲୋଚନା କରିବାକୁ ଯାଉଛନ୍ତି ବା ଅଚ୍ୟୁତକୁ ଶୁଣାଉଛନ୍ତି, ସେଇ କଥା ଶୁଣନ୍ତୁ। କହିଲେ, ବ୍ରହ୍ମାଣ୍ଡ ଠାକୁର ଯାର ଲୀଳା ପ୍ରମିତ, ଯାର ଲୀଳା ପ୍ରମିତ, ବ୍ରହ୍ମା ଶିବ ହରି ଆଦି ନ ପାନ୍ତି ଅନ୍ତ, ସେ ତ ନ ପାନ୍ତି ଅନ୍ତ। ଯେଉଁ ବ୍ରହ୍ମାଣ୍ଡର ଠାକୁର, ଯାହାର ଲୀଳାକୁ କେହି କେବେ ବର୍ଣ୍ଣନା କରିପାରି ନାହିଁ, ଯିଏ ନିଜେ ଲୀଳାମୟ, ଇଏ ସାମାନ୍ୟ ମାନବମାନେ ତାଙ୍କର ଲୀଳା କିଭଳି ରଚନା କରିପାରିବେ? ଯାହାର ଲୀଳା ଅସୀମ, ଯେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କ ଲୀଳା କିବା ରଚନା କରିବା? ବ୍ରହ୍ମା ଶିବ ହରି ଆଜ୍ଞା, ବ୍ରହ୍ମା ଶିବ ଯାହାଙ୍କର ରୂପ ଗୁଣ ଗାନ ଲୀଳାକୁ ଆଜ୍ଞା ବର୍ଣ୍ଣନା କରିପାରିନାହାନ୍ତି, ଇଏ ସାଧାରଣ ମନୁଷ୍ୟ ହୋଇ ମହାପ୍ରଭୁଙ୍କର କି କଥାକୁ ବର୍ଣ୍ଣନା କରିପାରିବ? ଏଣେ ମହାପ୍ରଭୁ କ'ଣ କରିଛନ୍ତି ଆଜ୍ଞା, ଅଚ୍ୟୁତକୁ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ। ଯେଣୁ ତୁ ଭକ୍ତ ପ୍ରଧାନ, ତେଣୁ ମୋର ମତି ଅନ୍ତର୍ଗତେ ଜାଣି ଭକ୍ତ ଭଜୁଅଛି ନୀତି। ନିରାକାର ବିଷ୍ଣୁ କହୁଛନ୍ତି, ହେ ଅଚ୍ୟୁତ, ତୁ ଯେଣୁ ମୋର ଭକ୍ତ, ତେଣୁ ତୋରି ନିକଟରେ ମୁଁ ସବୁ କଥା ବିସ୍ତାରି କହୁଛି। କାରଣ ତୁ ମୋର ନୀତିକାନ୍ତିକୁ ଜାଣିଛୁ, ତୁ ମୋତେ ଚିହ୍ନିଛୁ, ମୁଁ ତୋତେ ଚିହ୍ନିଛି, ତା ବ୍ୟତୀତ ଅନ୍ୟ କେହି ଚିହ୍ନି ପାରିବେ ନାହିଁ। ବିଷ୍ଣୁ କ'ଣ କହୁଛନ୍ତି ଅଚ୍ୟୁତକୁ ଆପଣମାନେ ଶୁଣନ୍ତୁ। କହିଲେ, ସତ ଶାନ୍ତି ସତ୍ୟ ବ୍ରତ କରିଲୁ ଧାରଣ, ତୁ ତ କରିଲୁ ଧାରଣ, ତେବେ ଶ୍ରୀହରି ଚରଣ କଲୁ ଦର୍ଶନ, ତୁ ତ କଲୁ ଦର୍ଶନ। ଅଚ୍ୟୁତକୁ କହୁଛନ୍ତି ମହାପୁରୁଷ, ଏ ମହାପ୍ରଭୁ କହିଲେ, ହେ ଅଚ୍ୟୁତ, ତୁ ସତ୍ୟ ଶାନ୍ତି ଦୟା କ୍ଷମା। କହିଲେ, ସତ୍ୟ ସନ୍ତୋଷ ଦୟା କ୍ଷମା ଏ ଚାରି ବେଦର ମହିମା, ତେଣୁ ତୋ ନିକଟରେ ଅଛି ବୋଲି ମୁଁ ତୋତେ ସହାୟ ହେଲି, ତୁ ମୋ ଚରଣକୁ ଧରିପାରିଲୁ। ଯଦି ତୋ ପାଖରେ ଏସବୁ ଗୁଣ ନଥାନ୍ତା, ତାହେଲେ ତୁ କ'ଣ ମୋତେ ଧରିପାରିଥାନ୍ତୁ ନା? ଏ ସତ୍ୟ ଶାନ୍ତି ଦୟା କ୍ଷମା ତୋ ନିକଟରେ ଥିବା ସତ୍ତ୍ୱେ ମୁଁ ସଦା ସର୍ବଦା ତୋ ପାଖରେ ପ୍ରୀତ, ତୋ ଉପରେ ସନ୍ତୁଷ୍ଟ। ତାପରେ କ'ଣ କହୁଛନ୍ତି ଠାକୁରେ, ଚାଲନ୍ତୁ ଶୁଣିବା। କହିଲେ, କଳିଯୁଗ ସମାଚାର ଦେବେ ଅଗୋଚର, ଯେଣୁ ମୋ ଭକତ ତେଣୁ କହିଲି ତୋହର। ଏ କଳିଯୁଗ ସମାଚାର ଦେବେ ଅଗୋଚର, ଶୁଣ ତୁ ସରଳ ଚିତେ ମତି କରି ସ୍ଥିର। ଆଜ୍ଞା କହିଲେ, କଳିଯୁଗ ସମାଚାର ଦେବେ ଅଗୋଚର, ଶୁଣ ତୁ ସରଳ ଚିତେ ମତି କରି ସ୍ଥିର। କହିଲେ, ହେ ଅଚ୍ୟୁତ, ତୁ ଟିକେ ତୋ ମନକୁ ତୋ ଚିତ୍ତକୁ ସ୍ଥିର କରି ମୋ କଥାକୁ ଶ୍ରବଣ କର। କାହିଁକି ନା ଏ କଳିଯୁଗରେ କି କି ସମାଚାର ଘଟିବ ସେଇ କଥା ମୁଁ ତୋତେ କହିବି। ଆଜ୍ଞା ଅଚ୍ୟୁତକୁ ମହାପ୍ରଭୁ କହୁଛନ୍ତି, କି କି ଘଟଣା କଳିଯୁଗରେ ଆଜ୍ଞା ଘଟିବ ସେଇ କଥାକୁ ଭକ୍ତଙ୍କ ନିକଟରେ ଆଜ୍ଞା ଭଗବାନ କହୁଛନ୍ତି। ଭଗବାନ କ'ଣ କହୁଛନ୍ତି ଆପଣମାନେ ଟିକେ ଶୁଣନ୍ତୁ। କହିଲେ, ଯେଣୁ ମୋ ଭକତ ତେଣୁ କହିଲି ବୁଝାଇ, ଅପୂର୍ବ କଥାମାନଙ୍କୁ ଚେତାଇ ଚେତାଇ, ଯେତା ପଟେ କରିଥିବୁ ବଣାଟି ନୋହିବୁ, ଫୁଙ୍କା ବନ୍ଧେ ବସି ଶିଶୁ ମୁନାକୁ ଭେଦେବୁ। ମହାପ୍ରଭୁ କହୁଛନ୍ତି, ହେ ଅଚ୍ୟୁତ, ତୁ ଯେଣୁ ମୋ ଭକ୍ତ, କାହିଁକି ନା ତୁ ମୋ ଭକ୍ତ ହେଇଥିବା ସତ୍ତ୍ୱେ ତୁ ମୋତେ ବୁଝିପାରିଛୁ, ଜାଣିପାରିଛୁ ବୋଲି ମୁଁ ଏ କଥାକୁ ତୋତେ ଚେତାଇ ଚେତାଇ ବା ବାରମ୍ବାର କହୁଛି। କାହିଁକି ନା ଏ କଳିଯୁଗରେ କ'ଣ କ'ଣ ହେବ ତା ପୂର୍ବରୁ ତୋତେ କେମିତି ସଜାଗ ରହିବ ସେଇ କଥାକୁ ତୁ ମନ ଧ୍ୟାନ ଦେଇ ଶୁଣ। ଅଚ୍ୟୁତକୁ କହୁଛନ୍ତି ମହାପ୍ରଭୁ, କହିଲେ, ହେ ଅଚ୍ୟୁତ, ଫୁଙ୍କା ବନ୍ଧେ ବସି ଶିଶୁ ମୁନାକୁ ଭେଟିବୁ। ମହାପ୍ରଭୁ କହୁଛନ୍ତି ଅଚ୍ୟୁତକୁ, କହିଲେ, ଏକ ପାଦ ରଖିଦେଇ ଏହି ଧରା ପରେ ଅନେକ ପାଦ ରଖିବୁ ଆଜାନୁ ପରେ। କହିଲେ, ହେ ଅଚ୍ୟୁତ, ଏକ ପାଦ ରଖିଦେଇ ଧରା ପରେ ଧରା ପୃଷ୍ଠରେ ଗୋଟିଏ ପାଦ ରଖିବୁ, ଆଉ ଗୋଟିଏ ପାଦ ଆଜାନୁ ଉପରେ ରଖି ଏକାଗ୍ର ଚିତ୍ତରେ ତୁ ଯଦି ମୋତେ ଧ୍ୟାନ କରିବୁ ତାହେଲେ ତୁ ଏ ଜଗତର ଲୀଳାକୁ ନିଶ୍ଚୟ ଦେଖିପାରିବୁ। ଆଜ୍ଞା ଅଲୌକିକ ଲୀଳାମାନ ଜଗତେ ପୁରିଛି, ଯାର ଆଜ୍ଞା ଯୋଗମାୟା ଘେନିଣୀ ଭ୍ରମୁଛି। ହେ ମୋର ପଣ୍ଡିତ ମଣ୍ଡଳୀ, ଏ ଧରଣୀ ନାରାୟଣୀର ବକ୍ଷରେ ଏ ପୃଥିବୀ ପୃଷ୍ଠ ଉପରେ ଅନେକ ଅଲୌକିକ ଲୀଳା ଲୁଚି ରହିଛି। ଯେଉଁ ଲୀଳାର ମୂକ ସାକ୍ଷୀ ହେଉଛନ୍ତି କିଏ ସେ ନା ଆଜ୍ଞା ଯୋଗମାୟା। ଅଚ୍ୟୁତକୁ କହୁଛନ୍ତି ନିରାକାର ବିଷ୍ଣୁ, କହିଲେ, ହେ ଅଚ୍ୟୁତ, ଏ ଯୋଗମାୟା ଯେଉଁ ଲୀଳାର ସୂତ୍ରଧର, ବର୍ତ୍ତମାନ ଦେଖ ସେ କ'ଣ ଆଗକୁ ଘଟିବ। କହିଲେ, ନ ଧରିବୁ ଆନ ମନେ ପ୍ରଭୁ ଡାକୁଥିବୁ, ପ୍ରଭୁ ଡାକୁଥିବୁ, କଳି କଳମ ସନାସନ ପ୍ରଭୁଙ୍କୁ ଚିହ୍ନିବୁ, ପ୍ରଭୁଙ୍କୁ ଚିହ୍ନିବୁ। କହିଲେ, ନ ଧରିବୁ ଆନ ମନେ ପ୍ରଭୁ ଡାକୁଥିବୁ। ଭକ୍ତକୁ ଆଜ୍ଞା କେତେ ପ୍ରକାର ବାରମ୍ବାର ଚେତାଇ ଚେତାଇ ମହାପ୍ରଭୁ କହୁଛନ୍ତି, ହେ ଅଚ୍ୟୁତ, ମନେ ନ ଧରିବୁ ଆନ, ଚାହିଁ ରହିଥିବ ଦୁଇ ନୟନ, ଡେରି ରଖିଥିବୁ କାନ। କହିଲେ, ଅନ୍ୟ କଥା ମନରେ ଭାବିବୁ ନାହିଁ, ଅପଲକ ନେତ୍ରରେ ତୁ ମୋତେ ଚାହିଁଥିବୁ, ମୁଁ ତତେ ଚାହିଁଥିବି, ତୋ ଶ୍ରବଣ ଦିଟା ସଦା ସର୍ବଦା ମୋ କଥାକୁ ଶୁଣୁଥିବ। ଏ କଳିର କଳ୍ମଷ ନାଶନ ପ୍ରଭୁଙ୍କୁ ଚିହ୍ନିବା ଆଜ୍ଞା ଭାରି କଷ୍ଟ। ଭକ୍ତ ପାଖରେ କାହା ପାଖରେ ଆଜ୍ଞା ସବୁକିଛି ଅର୍ପଣ କରିଦିଅନ୍ତି ତ କାହାଠାରୁ ସବୁକିଛି ଛଡ଼େଇ ନିଅନ୍ତି। ଭକ୍ତ ନିକଟରେ ଭଗବାନ କିଭଳି ଭାବରେ ସୁନ୍ଦର ସୁନ୍ଦର କଥା କହୁଛନ୍ତି ଆପଣମାନେ ଶୁଣନ୍ତୁ। ଆଗକୁ ଠାକୁର କ'ଣ କହୁଛନ୍ତି? କହିଲେ, କୋଟି ଭକ୍ତଙ୍କ ମେଳରେ ହୋଇ ବୁଟି ସାର, ନିରାକାର ଆଜ୍ଞା ବାବୁ ପଥରର ଗାର। ଭଗବାନ କହୁଛନ୍ତି, ହେ ଅଚ୍ୟୁତ, କୋଟି କୋଟି ଭକ୍ତଙ୍କ ମେଳରେ ତୁ ସାର ହେବୁ। ନିରାକାର ଆଜ୍ଞା ବାବୁ ପଥରର ଗାର। ଆଜ୍ଞା ନିରାକାର ବିଷ୍ଣୁ ଯାହା କହିଦେଇଛନ୍ତି ସେ ହେଉଛି ପଥରର ଗାର ବା ବେଦର ଗାର। ତେଣୁ ଅଚ୍ୟୁତକୁ ସବୁ କଥା ବୁଝାଇ ନିରାକାର ବିଷ୍ଣୁ ଆଜ୍ଞା କହୁଛନ୍ତି। ଏଣେ ଘଟଣାସ୍ଥଳରେ କ'ଣ ଘଟିଲା ଆଗକୁ ଶୁଣନ୍ତୁ। କହିଲେ, ଶ୍ରୀହରି ଏକଇ ଦିନେ ଆସିଲେ ମୋ ପୁରେ, ନିରାକାର ବୋଲି ବାଣୀ ଭାସିଲେ ସତରେ। କହିଲେ ଶ୍ରୀହରି ଏକ ଦିନେ ଆସିଲେ ମୋ ପୁରେ, ନିରାକାର ବୋଲି ବାଣୀ ଭାସିଲେ ସତ୍ୱରେ। ଶ୍ରୀହରି ଦିନକରେ ଆସି ପହଞ୍ଚିଲେ ମୋ ପୁରରେ, ନିରାକାର ବୋଲି ବାଣୀ ଭାସିଲେ ସତ୍ୱରେ। ତାର ଅର୍ଥ ଭଗବାନ କ'ଣ କଲେ ଆଜ୍ଞା? ଭକ୍ତଙ୍କ ଗୃହକୁ ଚାଲିଗଲେ। ନିଜେ ନିରାକାର ବିଷ୍ଣୁ ବୋଲି ସେଇଠି ଭକ୍ତକୁ ଆଜ୍ଞା ସମସ୍ତ ପରିଚୟ ଦେଇଛନ୍ତି ମହାପ୍ରଭୁ ନିରାକାର ବିଷ୍ଣୁ। ସମସ୍ତ ଘଟଣା ଆଗକୁ ଆଗକୁ କହୁଛନ୍ତି। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣିଲେ ଅଚ୍ୟୁତଙ୍କ ନିକଟରେ ମହାପ୍ରଭୁ କେମିତି ମନ ଧ୍ୟାନ ଦେଇ ସ୍ଥିର ହୋଇ ଏକଲୟରେ ପ୍ରଭୁଙ୍କ ପଦକଞ୍ଜରେ ମନ ସ୍ଥିର କରି ରଖିବା ପାଇଁ କହିଛନ୍ତି। ଏ କଥାକୁ ତ ଆପଣମାନେ ଶୁଣିଲେ। ଆଗାମୀ ଅଧ୍ୟାୟରେ ମହାପ୍ରଭୁ କ'ଣ କହୁଛନ୍ତି ଅଚ୍ୟୁତଙ୍କୁ, ସେ କଥା ମୁଁ ଆପଣଙ୍କ ନିକଟରେ ଆଲୋଚନା କରିବି। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।